ଆଜି ଆମେ ଶିଖିବା ରାଜମା ତରକାରୀ କେମିତି ତିଆରି କରାଯାଏ। ସେଥିପାଇଁ ମୁଁ 250 ଗ୍ରାମ ରାଜମା ଗୋଟେ ରାତିରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ଆମେ ତାକୁ ପ୍ରେସରରେ ପକାଇଦେବା। ପାଣି ଦେଇ ଏବଂ ଲୁଣ ଦେଇ ତାକୁ ସିଝାଇ ନେବା। 10ଟାରୁ 15ଟା ହୁଇସିଲ୍ ମାରି ସାରିଲା ପରେ ଆମେ ଦେଖିବା ଆମ ରାଜମା ସିଝିଛି ନା ନାହିଁ। ମୋ ହିସାବରେ ସିଝି ଯାଇଛି, ତେଣୁ ଆମେ ବର୍ତ୍ତମାନ ତାକୁ ତଡ଼କା ମାରିବା। ଗୋଟେ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ନିଅନ୍ତୁ ଏବଂ ଗରମ ହେଲା ପରେ ସେଥିରେ ରସୁଣ କଟା, ଅଦା, କଞ୍ଚା ଲଙ୍କା, ପିଆଜ ଦେଇ ଭଲ ଭାବରେ ଭାଜି ନିଅନ୍ତୁ। ପିଆଜ ଭାଜି ହେଇ ଆସିଲେ ଆପଣ ସେଥିରେ 2ଟା ଟମାଟୋ କାଟିକି ପକାନ୍ତୁ ଏବଂ ତାକୁ ମଧ୍ୟ ଭାଜି ନିଅନ୍ତୁ। ଟମାଟୋ ସଫ୍ଟ ହେଇ ଆସିଲେ ଆପଣ ସେଥିରେ 2 ଚାମଚ ଲାଲ ଲଙ୍କା ଗୁଣ୍ଡ ପକାନ୍ତୁ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ କିଚେନ୍ କିଙ୍ଗ ମସଲା 1 ଚାମଚ ପକାଇ ତାକୁ ଭଲ ଭାବରେ ଅଳ୍ପ ପାଣି ଦେଇ କଷି ନିଅନ୍ତୁ। ମସଲା ଭଲ ଭାବରେ କଷେଇ ଆସିଲେ ବର୍ତ୍ତମାନ ସେଇ ସିଝି ଯାଇଥିବା ରାଜମାକୁ ସେଥିରେ ପକାଇ ଦିଅନ୍ତୁ ଏବଂ ସେଥିରେ ତାକୁ ମିକ୍ସ କରିଦିଅନ୍ତୁ। କଟା ଧନିଆ ପତ୍ର ଦେଇ ତାକୁ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ। ରାଜମା ଥରେ ଫୁଟି ଆସିଲା ବେଳକୁ ସେଥିରେ ଆପଣ କସୁରୀ ମେଥି ପକାଇ ଦିଅନ୍ତୁ ଏବଂ ତାକୁ ଫୁଟିବାକୁ ଛାଡ଼ନ୍ତୁ, ଯେମିତି ଗ୍ରେଭି ଟିକେ ବହଳିଆ ହୋଇଯିବ। ରାଜମା ଫୁଟି ଆସିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଏବଂ ତାକୁ ଭଲ ଭାବରେ ଫୁଟାଇ ନିଅନ୍ତୁ। ମନେ ରଖିବେ, ତାକୁ ଗ୍ରେଭି ଜମା ପାଣିଆ କରିବେନି, ପାଣିଆ କଲେ ରାଜମା ଭଲ ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆମ ରାଜମା ଗ୍ରେଭି କେତେ ଠିକ୍ ହେଇ ଆସୁଛି।
ଏଇଟା ହେଉଛି ପରଫେକ୍ଟ ରାଜମାର ଗ୍ରେଭି। ତେଣୁ ତାକୁ ଟିକେ ବହଳିଆ ରଖିବେ। ଇଏ ରୁଟି କିମ୍ବା ଭାତ ସହିତ ବହୁତ ଭଲ ଲାଗେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।